ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ବ୍ଲଗ୍ସ ବାଇ ସାଥୀକୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଜରିରେ ପ୍ୟାକ୍ ହେଇକି ଗୋଟେ ଜିନିଷ ଅଛି।
ଦେଖନ୍ତୁ।
ଦେଖିଦିଅନ୍ତୁ, ଟିକେ ବାଗେଇକି ଦେଖା।
ଦେଖାଯାଉଛି?
ଠିକ୍ ଅଛି, ହଁ। ତ ଏ ଚେୟାରଟା ଅଫିସ୍ ମୋତେ ଦେଇଛି, ତ ମୁଁ ତାକୁ ଅନବକ୍ସ କରୁଛି, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଚେୟାରଟା।
ଚେୟାରଟା ଦେଖନ୍ତୁ, ଫାଷ୍ଟ ମୁଁ ଦେଖେଇ ଦେଉଛି ଟିକେ।
ତ ବାଗେଇ ଦେଖିଦିଅନ୍ତୁ। ତ ପୁରା କମ୍ଫର୍ଟେବୁଲ୍ ଚେୟାର ଦିଆହେଇଛି। ତ ଏବେ ଖାଲି ବସିକି ଶୋଇକି କାମ କରିବି ପୁରା। ଠିକ୍ ଅଛି।
ତ ଗୋଟେ ତଳେ ହ୍ୱିଲ୍ ଲାଗିଛି ଆଉ
ତାପରେ ଏଇଟା ମୁଭେବୁଲ୍ ଚେୟାରଟା। ତାପରେ
ଆମେ ଏଇଟା ଖୋଲିବୁ, ଖୋଲିକି ଦେଖେଇଦେବୁ।
ଆପଣମାନେ ତ ଜାଣିଥିବେ, ତ ୟାର ହାଇଟ୍ ଉପରକୁ ବି କରିହେବ, ତଳକୁ ବି କରିହେବ।
ହଁ, ସେଇଟା ତଳେ ଅଛି। ତାର ଇଏଟା।
ଆଉ ବ୍ୟାକ୍ ବି କରିହେବ। ଠିକ୍ ଅଛି, ତ ମୁଁ ଏବେ ଆକୁ ଫିଟଉଛି, ଆପଣମାନେ ଦେଖିବେ। ଓକେ। ତ ୱାର୍କ ଫ୍ରମ୍ ହୋମ୍ ହେଉଛି, ତ ୱାର୍କ ଫ୍ରମ୍ ହେଉଛି ବୋଲି ଘରୁ ଆମକୁ କାମ କରିବାକୁ ପଡ଼ିବ। ତ କମ୍ପାନୀ ବି ଭାବୁଛି, ଇଣ୍ଟରନେଟ୍ ପଇସା ଦେଉଛି, ଲ୍ୟାପଟପ୍ ଦେଉଛି, ତ ଚେୟାର କାହିଁକି ନ ଦେବୁ? ଚେୟାର ଦେଲେ ଏମ୍ପ୍ଲୟି ମାନେ ଟିକେ ଆରାମସେ କମ୍ଫର୍ଟେବୁଲ୍ ବସିକିରି କାମ କରିପାରିବେ। ମୁଁ ସେମିତି ବି ଭାବିଥିଲି, ନୂଆ ଘର ନେବି ଯେତେବେଳେ ଗୋଟେ ଏଇଭଳିଆ ଚେୟାର ଗୋଟେ କିଣିବା ପାଇଁ ଭାବିଥିଲି। ତ ଯାହା ହଉ, ମୋ ଭାବନା ସଫଳ କରିଦେଲେ। ଠିକ୍ ଅଛି, ତ ମୁଁ ଏବେ ବଇନ କରୁଛି, ବସିବି ପ୍ରଥମେ।
ଫାଷ୍ଟ ମୁଁ ବସିବା କଥା।
ୱାଓ, ଦେଖନ୍ତୁ, ଏଇଟା ପୁଶ୍ ବ୍ୟାକ୍ ହେଉଛି। ଠିକ୍ ଅଛି, ତ ଏବେ ଦେଖନ୍ତୁ, ହାଇଟ୍ ବି କମିଲା। ଏବେ ହାଇଟ୍ ବି ବଢ଼େଇ ଦେଲି। ଠିକ୍ ଅଛି, ମୁଁ ଟିକେ ଏବେ କମେଇକି ଦେଖାଉଛି। ତ କମିଲା। ଓକେ, ପୁରା ରାଉଣ୍ଡ ମାରିଲି ଆରାମସେ।
ଖେଳୁଛ।
ଠିକ୍ ଅଛି, ଦେନ୍ ବ୍ୟାକ୍ କରିଦେଲି। ବ୍ୟାକ୍ କରିଦେଇକି ଆ ଦେହରେ ଲକ୍ ସିଷ୍ଟମ୍ ବି ଅଛି। ତ ଲକ୍ କରିଦେଲା ମାନେ ତ ଇଏ ଏମିତି କନଷ୍ଟାଣ୍ଟ ହିଁ ରହିବ। ଠିକ୍ ଅଛି, ତାପରେ ଲକ୍କୁ ଫିଟେଇ ଦେଲେ ଇଏ ଫେର୍ ଆମର ନର୍ମାଲ ପୋଜିସନକୁ ପଳେଇ ଆସିବ। ଆଉ ଏଟାକୁ ବି ଇଏ କରିହେବ।
ମତଲବ ତମେ ଚେୟାରର ଆଡଭର୍ଟାଇଜମେଣ୍ଟ କରୁଛ।
Obviously. ତ ଏ ଦେଖନ୍ତୁ, ମୁଁ ଲକ୍ କରିଦେଲି ଏବେ ଏଇଟା। ତ ଏଇଟା ଆଉ ବ୍ୟାକ୍ ଯିବନି, କନଷ୍ଟାଣ୍ଟ ରହିବ। ତ ଏଇଟା ଫେର୍ ଅନଲକ୍ କଲି, ବ୍ୟାକ୍ ଗଲା, ଫେର୍ ଲକ୍ କରିଦେଲି, ତ ସେ ସେମିତି କନଷ୍ଟାଣ୍ଟ ବ୍ୟାକ୍ ହେଇକି ହିଁ ରହିବ। ଠିକ୍ ଅଛି, ତ ଏମିତି ଆରାମସେ ଶୋଇକିରି ଝୁଲରେ ହାତୀ ଝୋଲ ଭାଇ ପାଣି ଖାଇ ଫୁଲ ଏଇ ଗୀତ ଗାଇବେ। ଠିକ୍ ଅଛି, ତ କୁହନ୍ତୁ, ଅଫିସ୍ ଆମକୁ ଏତେ କମ୍ଫର୍ଟେବୁଲ୍ ଦେଉଛି, ନୂଆ ଅଫିସ୍, ବହୁତ ଖୁସି ଲାଗୁଛି। ତ ମାନେ କ'ଣ, ଅଫିସ୍ ଏତେ କମ୍ଫର୍ଟେବୁଲ୍ ଦେଉଛି ଏମ୍ପ୍ଲୟୀମାନଙ୍କୁ କି ଯାଅ ଘରେ ଏନ୍ଜୟ କର, ଚେୟାର ନିଅ, ଲ୍ୟାପଟପ୍ ନିଅ, ଇଣ୍ଟରନେଟ୍ ପାଇଁ ଆମକୁ 3000 ଦେଉଛି କେବଳ ଇଣ୍ଟରନେଟ୍ ପାଇଁ। 3000ରେ ଇଣ୍ଟରନେଟ୍ ଥୋଡ଼ି ନା ୟୁଜ୍ କରିବୁ। ଆଉ ମୋର ତ ସେମିତି 2000 ଏବଭ୍ ହେଇଯାଉଛି ପର୍ ମନ୍ଥ ଇଣ୍ଟରନେଟ୍। ମୋ କନେକ୍ସନ୍ ତ ଏବେ କ୍ୟାନସଲ୍ କରିଦେଇଛି।
କଣା ହେଇଯାଇଛି। ଲାଗିଥିଲା ଆମେ
କାରଣ ଅକ୍ଟୋବରରେ ଘରକୁ ଯିବାର ଅଛି, ତ ସେଥିପାଇଁ ମୁଁ କ୍ୟାନସଲ୍ କରିଦେଇଛି। ତ କେବଳ ମୋବାଇଲ ଡାଟା ପ୍ୟାକ୍ ପକାଉଛି। ମୋବାଇଲ ଡାଟା ପ୍ୟାକ୍ ବି ମୋର 2000 ଟଙ୍କା ପାଖାପାଖି ପଳେଇ ଯାଉଛି ପର୍ ମନ୍ଥ। ଏଭ୍ରି 2 ଡେଜ୍ରେ ମୁଁ 251 ରିଚାର୍ଜ କରୁଛି, ଯେଉଁଟା 50 GB ଆସୁଛି, ଆଉ ସେ ଟୁ ଡେଜ୍ରେ ହିଁ ଖତମ ହିଁ ହେଇଯାଉଛି। ଠିକ୍ ଅଛି, ତ ଚାଲିଛି ଏମିତି ଆଉ।
ଚାଲିଛି ଗୋଟେ ଆଉ।
ଲାଇଫ୍ ଏମିତି ସୁଖ ଦୁଃଖର ସହିତ ଚାଲିଛି। ଆଉ କ'ଣ ଆପଣମାନେ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି?
ଖେଳୁଛୁ, ମୁଁ ଗୋଟେ ଖୁସି ହଉଛୁ ଆଉ।
ମୁଁ 4ଟା ବେଳେ ନେଇକରି ଆସିଲି, ଏବେ ହିଁ ନେଇକରି ଜଷ୍ଟ ଆସିଲି। ଠିକ୍ ଅଛି, ତ ବାହାରେ ଆମର ବାଙ୍ଗାଲୋର ଏଠି ବର୍ଷା ବି ହେଉଛି।
ଆ ପୂର୍ବରୁ ଆମେ ଆଉ ଦୁଇଟା ଚେୟାର ବି ଏଇଠି ରଖିଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେବାକୁ ଚାହିଁବି।
ସିଏ ନର୍ମାଲ ଚେୟାର।
ଦେଖନ୍ତୁ, ନର୍ମାଲ ଚେୟାର ଦେଖନ୍ତୁ, କିନ୍ତୁ ବଢ଼ିଆ ଅଛି, ମାନେ ବାଲକୋନିରେ ପକେଇବା ପାଇଁ ବହୁତ ବଢ଼ିଆ ଅଛି।
ସେ ବାଲକୋନି ପାଇଁ ହିଁ ଆଣିଛୁ, ଆଉ ନୂଆ ଘରେ ବାଲକୋନିରେ ଏଇଟା ପକେଇବୁ ବୋଲି ଆଣିଛୁ।
ନୂଆ ଘରର ଏଠି ତ ବାଲକୋନି ନାହିଁ, ନୂଆ ଘରର ବାଲକୋନି ପାଇଁ ହିଁ ଏ ଚେୟାରଟା ଆଣିଛୁ। ଆଉ ଏ ଚେୟାର ଦୁଇଟାକୁ 500 ଟଙ୍କା।
ନା, ସିଏ ଆକ୍ଚୁଆଲି 1700 ଟଙ୍କା କହୁଥିଲା।
କେତେ ଟଙ୍କା?
ତ 1700 ଟଙ୍କାକୁ ଆମେ କାଟି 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 530 ଟଙ୍କାରେ ଦୁଇଟା ନେଇ ଭାବନ୍ତୁ।
ମାନେ ସେ ତମେ କାଟି 1700ରୁ ଥୋଡ଼ି
ଦୁଇଟା ପିସ୍କୁ 1700 ଟଙ୍କା କହୁଥିଲା।
ତ 1730ରୁ କାଟିକି
1700ରୁ କାଟି କାଟି 530, କାହିଁକିନା ଏଠି ସମସ୍ତେ ଆମେ ଆଗେ ଏକଜୁଟ ହେଇଗଲୁ, ସମସ୍ତେ କହିଲୁ ଆମେ ଏତେ ଏଟା ନେବୁ, ତ 200 ଟଙ୍କା ଲେଖାଏଁ ଦେବୁ। ଫାଷ୍ଟ ମନା କଲା, ଖେଳୁଛୁ ମୋ ସହିତ।
ମୁଁ କିନ୍ତୁ ମନା କରିଥିଲି, ମୁଁ କହିଲି ନାଇଁ, ଏବେ ଚେୟାର ଫେୟାର ଆଣନି, ଯେତେବେଳେ
850 ଟଙ୍କାରୁ ଟଙ୍କାଟା କମିବ ନା ଗୋଟା।
ଘର ନବା ସେତେବେଳେ ଆଣିବ। ସିଏ କହିଲେ ନାଇଁ, ରଖିଦବା।
ଫାଇନାଲ ଆମେ ଏମିତି ସବୁ ବାର୍ଗେନିଂ କଲୁ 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 କଲୁ, ଲାଷ୍ଟକୁ ଏତେ ଚେୟାର ନେବୁ ଦେଖିକିରି ସେ ରାଜି ହେଇଗଲା କି ଡବଲ ପିସ୍କୁ 530 ରୁପିଜ୍।
ମୁଁ କିନ୍ତୁ ମନା କରିଥିଲି, ମୁଁ କହିଲି ଆଣନି ଏବେ, ନୂଆ ଘର ନେଲେ ଆଣିବା ବୋଲି। ସେ କହିଲେ ନା, ସଜେଇବା ଜିନିଷ ଗୁଡ଼ା ଆଗରୁ ନେଇକି ଷ୍ଟକ୍ କରି ରଖିବା।
ତାପରେ ନୂଆ ଘର ହେଲେ ଖାଲି ଦେଖିବେ ଆଉ। ହ୍ୟାଲୋ।
ହ୍ୟାଲୋ।
Good morning.
ତ ଚେୟାର ଦେଖିଲେ ତ କାଲି?
ଏବେ ଆମେ ମର୍ଣ୍ଣିଂ ୱାକ୍ କରୁଛୁ।
ମର୍ଣ୍ଣିଂ ୱାକ୍ରେ ଆସିଛୁ। ପାଖରେ ଗୋଟେ ବହୁତ ବଡ଼ ବହୁତ ବଡ଼ ଲେକ୍ ଅଛି।
ଏଇଟା ହେଲା ସେଇ ଲେକ୍।
ଦେଖେଇଦେବି, ରୁହନ୍ତୁ, ବ୍ୟାକ୍ କ୍ୟାମେରାରେ ବଢ଼ିଆ ସେ ଦେଖେଇଦେବି ଆପଣମାନଙ୍କୁ, ଆପଣ ଦେଖିପାରିବେ। ଆଉ ପାଖାପାଖି 8-10 ଦିନ ହେଲା ଆମେ ଚାଲିବା ପାଇଁ ଆସିଛୁ। ଚାଲନ୍ତୁ।
ଚାଲନ୍ତୁ ଆମ ସହିତ।
ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ ଲେକ୍।
ସକାଳ 6ଟାରୁ ଉଠେଇକି ଅବସ୍ଥା ଖରାପ କରିଦେଉଛି।
6ଟା କୋଉଠି? 6ଟାରୁ ଆଲାର୍ମ ଦେଉଛି, ସାଢ଼େ 6ଟା ହେଉଛି।
ଉଠୁ ଉଠୁ 6:30 ହେଇଯାଉଛି।
ସିଏ ଉଠିଲା ବେଳକୁ 6:45, 7ଟା।
7ଟା ନା ଛେନାଗୁଡ଼ ଖେଳୁଛୁ।
ବେଳେବେଳେ 6:30ରେ ଉଠୁଛନ୍ତି, ଆଉ ସବୁବେଳେ ଠିକ୍ ଅଛି।
11ଟା 12ଟାରେ ଉଠିବା ପିଲା ଏତେ ଜଲ୍ଦି ଉଠୁଛି, ଅବସ୍ଥା ଖରାପ। ଠିକ୍ ଅଛି।
ଦେଖନ୍ତୁ ପାର୍କ, ଏ ପାର୍କ ମୁଁ କହୁଛି, ଲେକ୍।
ଲେକ୍, ପାର୍କ ସବୁ ଏଠି।
ବହୁତ ବଡ଼ ଲେକ୍। କାଦୁଅ, ଆକ୍ଚୁଆଲି ଆଜି ବର୍ଷା ହେଇଛି ତ। ଫ୍ରେଣ୍ଡସ୍, ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଏବେ ଆମେ, ମାନେ ମୁଁ ଗାଧେଇଛି, ସିଏ ତ ଗାଧେଇ ନାହାନ୍ତି। ମୁଁ ଗାଧେଇକି ଏବେ ଟିକେ ଭଜା ବସେଇଛି ଖାଇବା ପାଇଁକି, ସକାଳୁ ଖାଇବା ପାଇଁକି। ତ ତାପରେ କ'ଣ କଲି ନା, ଛତୁଆ ମୁଁ ଆଗରୁ ବନାଉଥିଲି, ମୋ ଭିଡ଼ିଓ ଗୋଟେ ଥର ସେୟାର କରିଥିଲି। ଯଦି ଆପଣମାନଙ୍କୁ ଛତୁଆର ପୁରା ଡିଟେଲ୍ସ ମାନେ ଦରକାର ରେସିପି, କେମିତି କ'ଣ ବନା ହେଉଛି, ମୁଁ କ'ଣ କ'ଣ ମିଶେଇକି ସବୁ ବନାଏ, ତ ମୁଁ ତା'ର ଲିଙ୍କଟା ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରିଦେବେ। କିନ୍ତୁ ଏବେ ମୁଁ ଆଗରୁ ସବୁବେଳେ ଗ୍ରାଇଣ୍ଡରରେ ନିଜେ ଭାଜିକି ମାନେ ନେଇ ଆସୁଥିଲି, ଆଣିକି ସବୁ ଜିନିଷ ନେଇ ଆସୁଥିଲି, ଆଣିକି ଘରେ ଭାଜିକି ତାକୁ ଗ୍ରାଇଣ୍ଡରରେ ବନାଉଥିଲି। ବାକି ଗୋଟେ ଥର ମାନେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ତାକୁ ଗ୍ରାଇଣ୍ଡରରେ ବନେଇଲି, ତ ସେ ଟିକେ ମାନେ ଗୋଟେ ମାନେ ଅଲଗା ଟାଇପ୍ର ଟିକେ ସାଉଣ୍ଡ ହେଲା, ଗ୍ରାଇଣ୍ଡରରେ ଗୋଟେ ଅଲଗା ଟାଇପ୍ର ସାଉଣ୍ଡ ହେଲା। ଟିକେ ଡର ଲାଗିଲା। ମୁଁ କହିଲି ନାଇଁ, ଏଇଟା ବୋଧେ ଛତୁଆ ବହୁତ ଦେଇକି କରାହେଉଛି ନା କଣ୍ଟିନ୍ୟୁଅସଲି। ତାପରେ ମୁଁ ଛୋଟ ଜାର୍ରେ କରୁଛି, ଟିକେ ଅଧିକା ପ୍ଲେନ୍ ହେବ ବୋଲି। ତାପରେ ପୁଣି ଥରେ ତାକୁ ମାନେ ଚଲଉଛି ବାହାରିକି, ମାନେ ଭଲ ରହିବା ପାଇଁ ଆଉ ଦୁଇ ତିନି ଥର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ୁଛି। ସେଥିପାଇଁ କି ତ ମୁଁ ଭାବିଲି କି ପାଖରେ ଗୋଟେ ଜାଗାରେ ଏଠି ମାନେ ଚାଉଳ କୁଟା ହେଉଛି, ଅଟା ମାନେ ଗହମ କୁଟା ହେଉଛି, ଛତୁଆ ବି କୁଟା ହେଉଛି, ତ ଭାବିଲି ସେଇଠିକି ଦେଇଦେଲେ ଭଲ ହେବ। ଏଇଠି ହିଁ ମାନେ ଘର ଫ୍ରଣ୍ଟରେ ଦୁଇଟା ମାନେ ଟିକେ ଛାଡ଼ିକି। ତ ମୁଁ ଆଗରୁ କେବେ ଦେଇନି, ମୁଁ ଜାଣି ବି ନଥିଲି ମାନେ ଛତୁଆ ମାନେ କୁଟା ହେଉଛି ବୋଲି। ମୁଁ ଭାବୁଥିଲି ବୋଧେ ବିରି ଚାଉଳ ପେଷ୍ଟ କରୁଛନ୍ତି। ତ ଏବେ ଶିବାଶିଷ ଆସିଲେ ମୁଁ ତାଙ୍କୁ ଦେବି ଛତୁଆଟା, ସେ ନେଇକି ଆସିବେ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଛତୁଆର ସାମଗ୍ରୀ। ଏଇଟା ଗୋଟେ ବ୍ୟାଗ୍ରେ ପଶିକି ବର୍ତ୍ତମାନ ଆମେ ୟାକୁ
ଯାଉଛୁ ଏବେ ଆମେ କୁଟିବା ପାଇଁ।
କାହିଁକିନା ଗ୍ରାଇଣ୍ଡରରେ କରିବା ପାଇଁ ବାଧି ଯାଉଛି।
Bye bye.
ଦେଖ ଦେଖ, ବର୍ତ୍ତମାନ ଛତୁଆ କୁଟା ହେଇଗଲା। ଏଇଟା କିନ୍ତୁ ସବୁଠୁ ଇଜି ଜିନିଷଟା, ମାନେ ଇଜି କାମ ହେଇଗଲା, କାହିଁକିନା ଗ୍ରାଇଣ୍ଡିଙ୍ଗ କରିଥିଲେ ନା ଅଧଘଣ୍ଟେ ଉପରେ ଲାଗିଥାନ୍ତା, ଅଧଘଣ୍ଟେ ତ ନୁହଁ, ଘଣ୍ଟେ ଉପରେ। ଠିକ୍ ଅଛି, ବାଏ।